ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ମେଡିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡିସିନ ବିଷୟରେ ସୂଚନା। ତାହେଲେ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ପାଦ ଜଳା ପୋଡ଼ା ହେବାର ବହୁତ ରିଜନ ଥାଏ, କିନ୍ତୁ କିଛି ଲୋକ କ'ଣ କରନ୍ତି କି ଚପଲ ଦ୍ୱାରା ହଉଛି କହିକି ସ୍ୟାଣ୍ଡେଲ ପିନ୍ଧନ୍ତି, ଜୋତା ପିନ୍ଧନ୍ତି, ମାନେ କଷ୍ଟଲି ବି ଜୋତା ପିନ୍ଧନ୍ତି, କିନ୍ତୁ ପେନ୍ଟା ସବୁବେଳେ ଲାଗି ରୁହେ। ଆଉ ଗୋଟେ ଜଣଙ୍କର କ'ଣ ହୁଏ, କିଛି କିଛି ଟାଇମ୍ ମାନେ ଆଜି ପେନ୍ ହେଲା, 2-4 ଦିନ ପରେ ପେନ୍ ବଢିଯିବ, ତାପରେ କମିଯିବ, ପୁଣି ନର୍ମାଲି ପେନ୍ ବଢିବ। ତ ସେଇଟା ରିଜନ ଥାଏ ବହୁତ ରିଜନ ପାଇଁ। ଯେମିତିକି ଏଇ ଭିଡ଼ିଓରେ ଜାଣିବା କୋଉ କୋଉ ରିଜନ ପାଇଁ ପେନ୍ ବଢିଥାଏ, ଆଉ ଗୋଟେ ଘରୋଇ ଉପଚାର ବି ଲାଷ୍ଟକୁ କହିବି, ସେଇଟା ଭିଡ଼ିଓ ମାଧ୍ୟମରେ ଆପଣ କନେକ୍ଟ ହେଇକି ଥାଆନ୍ତୁ। ତ ଫାର୍ଷ୍ଟ ଜାଣିବା କ'ଣ ପାଇଁ ମାନେ ପାଦ ଜଳାପୋଡ଼ା ହୁଏ, ବର୍ଣ୍ଣିଂ ସେନ୍ସେସନ ଯୋଉଟା କୁହ। ବର୍ଣ୍ଣିଂ ପ୍ରୋବ୍ଲେମ ଥିବ, ଯାହାର ହାର୍ଟ ପ୍ରୋବ୍ଲେମ ଥିବ, ଆଉ ଯାହାର ଥାଇରଏଡ ପ୍ରୋବ୍ଲେମ ଥିବ, ଯାହାକୁ ଡାଇବେଟିସ୍ ହେଇଥିବ, ସେ କେସରେ ପାଦ ତଳ ଜଳାପୋଡ଼ା ହେଇଥାଏ। ଆଉ କିଛି ଜଣଙ୍କର ନର୍ମାଲି କିଛି ନଥିବ, ଫେର ବି ମାନେ ପେନ୍ଟା ହେଇଥାଏ। ତ ସେଇଟା ହଉଛି ଭିଟାମିନ୍ ଡେଫିସିଏନ୍ସି ଯାହାର ହେଇଥିବ, ଭିଟାମିନ୍ B12, ଯୋଉଟା କି ସାଇନୋକୋବାଲାମାଇନ୍ କୁହାଯାଏ। ତ ସେଇଟା ଯଦି ଯାହାର ଡେଫିସିଏନ୍ସି ଥିବ, ସେ କେସରେ ପାଦ ଜଳାପୋଡ଼ା ହେଇଥାଏ। ତ ସେ କେସରେ କ'ଣ କରିବେ ଆପଣ? ସଫିସିଏଣ୍ଟ ଆମାଉଣ୍ଟର ମାନେ ଖାଦ୍ୟ ଖାଆନ୍ତୁ ଯୋଉଟା ଭିଟାମିନ୍ B12 ଥିବ। ଆଉ ଚାହିଁଲେ ମେଡିସିନ ବି ଖାଇପାରିବେ। କିଛି ଦିନ ଟ୍ରାଏ କରିବେ, ଯଦି କମୁଛି ତ ଭଲ କଥା, ନହେଲେ ଡକ୍ଟରଙ୍କ ପରାମର୍ଶ କ୍ରମେ ଯାହା କରିବେ। ଆଉ ଭିଟାମିନ୍ B12 ଡେଫିସିଏନ୍ସିରେ ଯୋଉଟା ସାଇନୋକୋବାଲାମିନ୍ କୁହାଯାଏ, ସେଇଟା ଅଭାବ ହେଲେ ଆମ ପାଦ ତଳେ ଜଳାପୋଡ଼ା ହେଇଥାଏ। ଜଳାପୋଡ଼ା ହେଲେ ଭିଟାମିନ୍ ଯୋଉଟା ମଲ୍ଟି ଭିଟାମିନ୍ ନେଇପାରିବେ କି ବି କମ୍ପ୍ଲେକ୍ସ ନେଇପାରିବେ, ସେଇଟା ନେଲେ ଧୀରେ ଧୀରେ ପେନ୍ଟା କମିଯିବ। ଆଉ ଯେତେବେଳେ ଆପଣ ମାନେ ଦେଖନ୍ତୁ, ଯେତେବେଳେ ଆମେ ଚାଲୁଛେ କି ବସୁଛେ କି ଠିଆ ହଉଛେ, ସବୁ କେସରେ ପାଦରେ ପ୍ରେସର ଥାଏ। ତ ସେଇଟା ଆମରଟା ସେନ୍ସେସନ ଯୋଉଟା ଥାଏ, ବ୍ରେନକୁ ଇଜିଲି ପହଞ୍ଚି ଯାଇଥାଏ, କାହିଁକିନା ସେଇଟା ଟିକେ ସଫ୍ଟ ଥାଏ ପାଦ ତଳଟା, ଯେହେତୁ କି ବହୁତ ୟୁଜ ହଉଛି ପାଦ ତଳର, ମାନେ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଅପେକ୍ଷା। ତ ସେଇଟା ଯେତେବେଳେ ଜଷ୍ଟ ବି ପେନ୍ ଛୁଞ୍ଚି ପଡିଲା ଟାଇପର ଲାଗିଲେ ବି ଡାଇରେକ୍ଟ ବ୍ରେନକୁ ଯାଏ। ଆଉ ଇମ୍ପଲସ ଯୋଉଟା, ଇମ୍ପଲସ ବ୍ରେନକୁ ଯେତେବେଳେ ଯାଏ, ସେ କେସରେ ଅଧିକା ଜଳାପୋଡ଼ା ହେବାର ସିମ୍ପଟମ୍ସ ଜଣା ପଡିଥାଏ ଆମକୁ। କୋଉ କେସରେ ହେଇଥାଏ? ଏନେମିକ କଣ୍ଡିସନରେ, ଯାହାର ରକ୍ତ କମି ଯାଇଥାଏ, ହିମୋଗ୍ଲୋବିନର ମାତ୍ରା କମିଯାଏ, ସେ କେସରେ ପାଦ ତଳେ ଜଳାପୋଡ଼ା ହେଇଥାଏ। ତ ସେଇ ହିସାବରେ ଆପଣ ଭିଟାମିନ ଖାଇପାରିବେ। ତାପରେ ଆଇରନ୍, ସଫିସିଏଣ୍ଟ ଆଇରନ୍ ଫ୍ରୁଟ୍ସ ଖାଇବେ, ଆଇରନ୍ ଫାଇବର ଫୁଡ ଯୋଉଟା ଆଇରନ୍ ଯୋଉଠି ଆଭେଲେବଲ ରହୁଛି ଯୋଉ ଖାଦ୍ୟରେ, ସେଇଟା ଖାଇପାରିବେ। ଆଉ ଯଦି ଜାଣୁଛ, ମାନେ ଚାହୁଁଛନ୍ତି କି କୋଉ ଖାଦ୍ୟରେ ଆଇରନ୍ ବେଶୀ ଥାଏ, ଭିଡ଼ିଓ ସାଇଡରେ ବେଲ୍ ଆଇକନ୍ ଆସୁଥିବ, ସେଇଟା ଦବେଇକି ଆପଣ ଜାଣିପାରିବେ। ତ ଏବେ ଜାଣିବା କୋଉ କେସରେ, ମାନେ ଗୋଟେ ଘରୋଇ ଚିକିତ୍ସା ଗୋଟେ ମୁଁ ବତେଇବି। ହଁ, ନଖ ଉଷୁମ ପାଣି ନେଇଯିବେ, ସେଇଠି ବେକିଂ ସୋଡା, କିଛି ବେକିଂ ସୋଡା ପକେଇବେ, କିଛି ପରିମାଣରେ ଲୁଣ ପକେଇବେ, ଆଉ ଭଲ କି ଫେଣ୍ଟିକି ସେ ଦିଟା ମାନେ ସେ ପାଣିରେ ପାଦ ଦିଟାକୁ ବୁଡେଇକି ରଖିବେ। 15-20 ମିନିଟ ସେଇଟା ବୁଡେଇକି ରଖନ୍ତୁ। ତାପରେ ଦେଖିବେ, କିଛି ଦିନ ଏମିତି ଟ୍ରାଏ କରନ୍ତୁ, ଧୀରେ ଧୀରେ ରିଲାକ୍ସ ଲାଗିବ। ଆଉ ଏବେ ଜାଣିବା ଘରେଲୁ ନୁସ୍କେ, ଯୋଉଟା ଫାର୍ଷ୍ଟ କହିଲି ଗୋଟେ ବେକିଂ ସୋଡା, ଲୁଣ ଆଉ ପାଣି ନେଇକି କେମିତି ୟୁଜ୍ କରିବେ। ତାହେଲେ ଏବେ ଜାଣିବା, ଆପଣ ସମସ୍ତେ ଜାଣିଥିବେ ସୈନ୍ଧବ ଲବଣ ବିଷୟରେ। ତ ସେଇଟା କ'ଣ କରିବେ? ଥଣ୍ଡା ପାଣି ନେଇଯିବେ, ଆଉ ତାପରେ ସେଠି ସୈନ୍ଧବ ଲବଣକୁ ଯୋଉ ଖଣ୍ଡ ଖଣ୍ଡ ଥାଏ, ସେଇଟା ଗୁଣ୍ଡ କରିବେ। ଗୁଣ୍ଡ କରିସାରିଲା ପରେ ସେଇଟାକୁ ପାଦ ମାନେ ସେ ଥଣ୍ଡା ପାଣିରେ ମିଶେଇ ଦେବେ ଭଲ ଭାବରେ। ଆଉ ମିଶେଇ ସାରିଲା ପରେ ସେଇଟା ପାଦ କିଛି ଟାଇମ୍ ରଖନ୍ତୁ, 15ରୁ 20 ମିନିଟ୍, ଦେଖିବେ ଆରାମ ଲାଗିବ। ଆଉ ଗୋଟେ ଥାଏ ହଳଦୀ। ହଳଦୀ ଜାଣିଛନ୍ତି, ଆଣ୍ଟିସେପ୍ଟିକ ପ୍ରପର୍ଟି ଥାଏ, ଯୋଉଟା କି ମାନେ ପାଦ କୁଣ୍ଡେଇ ହେଲେ ବି ସେଇ କେସରେ ଲଗାନ୍ତି। ତ ଏଇଟା କ'ଣ କରିବେ? ହଳଦୀ ଗୁଣ୍ଡରେ ନଡ଼ିଆ ତେଲ ମିଶେଇ ଦେବେ। ମିଶେଇ ସାରିଲା ପରେ ସେ ମିଶେଇକି ବି କିଛି ଲୋକ ଲଗାନ୍ତି, କିନ୍ତୁ ସେଇଟା ବି ଘଷିବେ, ପାଦ ତଳ ଭଲ ଭାବରେ ଘଷିବେ, ଦେଖିବେ, କିଛି ଦିନ ଟ୍ରାଏ କରନ୍ତୁ। ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ, ଦେଖିବେ ବର୍ଣ୍ଣିଂ ଫିଟ୍ ସିଣ୍ଡ୍ରୋମ ଯୋଉଟା ଡିଜିଜ୍ ରହୁଛି, ବର୍ଣ୍ଣିଂ ସେନ୍ସେସନ ପାଦ ତଳେ ଯୋଉଟା ରହୁଛି, ସେଇଟା ଧୀରେ ଧୀରେ କମିଯିବ। ଟ୍ରାଏ କରିକି ଦେଖନ୍ତୁ।
କ୍ୟାଲସିୟମ୍ ଟାବଲେଟ୍ ବି ଖାଇପାରିବେ ଦିନକୁ ଗୋଟେ, ଆଉ କ୍ଷୀର ବି ପିଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।